ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ଗରମ ହେବାରେ ଲାଗିଛି। କଳାହାଣ୍ଡି ଜିଲ୍ଲାର 5ଟି ବିଧାନସଭା ଆସନ ମଧ୍ୟରୁ ନର୍ଲା ବିଧାନସଭା ଆସନରେ ଦେଖିବାକୁ ମିଳିବ କଡ଼ା ଟକ୍କର। ନର୍ଲାରୁ ବିଜେପି ଗତଥରର ପରାଜିତା ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନଙ୍କୁ ପୁନର୍ବାର ନିର୍ବାଚନ ମଇଦାନରେ ଓହ୍ଲାଇଥିବା ବେଳେ କଂଗ୍ରେସର ହେଭିୱେଟ୍ ବୋଲାଉଥିବା ଭକ୍ତ ଚରଣ ଦାସ ଏହି ନିର୍ବାଚନୀ ମଣ୍ଡଳୀରୁ ଆସନରୁ ଲଢ଼ୁଛନ୍ତି। କିନ୍ତୁ ବିଜେଡି ଏଠି ମହିଳା କାର୍ଡ ଖେଳି ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତିଙ୍କ ଉପରେ ଭରସା କରିଛି। ଆଜି ପ୍ରଚଣ୍ଡ ଖରାରେ ମନୋରମା ନିଜ ଦଳୀୟ କର୍ମୀଙ୍କ ସହିତ କେସିଙ୍ଗା ବ୍ଲକର 5ଟି ଗ୍ରାମ ପଞ୍ଚାୟତରେ ବାଇକ୍ ରାଲି ସହିତ ଗାଁକୁ ଗାଁ ବୁଲି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ବିରାଟ ବାଇକ୍ ରାଲି ସହିତ 70ରୁ 80 ଚାରିଚକିଆ, ତା ସାଙ୍ଗକୁ ଆକର୍ଷଣୀୟ ଦଳୀୟ ଚିହ୍ନରେ ସଜ୍ଜିତ ଡିଜେ ଗାଡ଼ି ଲୋକଙ୍କୁ ଆକର୍ଷିତ କରିଛି। ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମନୋରମା ମହାନ୍ତି ଜିନ୍ଦାବାଦରେ ଫାଟି ପଡୁଛି ଗାଁ ଦାଣ୍ଡ। ଏହି ପ୍ରଚାରରେ ତାଙ୍କ ସହିତ କଳାହାଣ୍ଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ମଧ୍ୟ ସାମିଲ ହୋଇ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ। ଏହି ଆସନରେ ପୂର୍ବତନ ବିଧାୟକ ବିଜେଡିର ଭୂପିନ୍ଦର ସିଂ, ପୁଷ୍ପେନ୍ଦ୍ର ସିଂ ଦେଓ ମଧ୍ୟ ଆଶାୟୀ ଥିଲେ। ଏହି ଦୁହିଁଙ୍କୁ ଟିକେଟ୍ ନ ମିଳିବାରୁ ମନୋରମାକୁ ସପୋର୍ଟ ନ କରିବା ଓ ପ୍ରଚାର ମଇଦାନରୁ ଉଭାନ ହୋଇଯାଇଥିବା ଭଳି ଅପପ୍ରଚାରକୁ ଖଣ୍ଡନ କରିଛନ୍ତି ମନୋରମା।
ଦେଖନ୍ତୁ, ନାରୀମାନଙ୍କୁ ସବୁବେଳେ ଆଗ ଲାଇନରେ ରଖିଛନ୍ତି। ସେ 33% ଦେଇଛନ୍ତି, ସେଥିରେ ପୁଣି ମୋତେ ଗୋଟେ ନାରୀଙ୍କୁ ଚୟନ କରିଛନ୍ତି। ସେଥିପାଇଁ ଆମକୁ କୌଣସି ପାର୍ଟି ଡର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେପର୍ଯ୍ୟନ୍ତ ତାଙ୍କୁ ଆଶୀର୍ବାଦ ଅଛି, ଆମେ ନିଶ୍ଚୟ ଜିତିବୁ। ଅଛନ୍ତି ସାର୍, ସମସ୍ତଙ୍କର ଆଶୀର୍ବାଦ ନେଇକି ଆମେ ଆସିଥିଲେ। ଆମର ପୁସୁଦା ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆଉ ଏବେ ଆମର ଭୂପେନ୍ଦ୍ର କାକା ବି ସେ ଆସିବେ, ଯୋଗଦାନ ଦେବେ। ଦିନେ 2 ଦିନ ପରେ ସେ ଆସିବେ।
କଳାହାଣ୍ଡିର ପାଞ୍ଚ ବିଧାନସଭା ଆସନ ମଧ୍ୟରୁ ସବୁଠୁ ବେଶୀ ଚର୍ଚ୍ଚିତ ବିଧାନସଭା ଆସନ ହେଉଛି ନର୍ଲା। ନର୍ଲାରେ କଂଗ୍ରେସର ହେଭିୱେଟ୍ ନେତା ବୋଲାଉଥିବା ଭକ୍ତଚରଣ ଦାସଙ୍କୁ ଟକ୍କର ଦେବା ପାଇଁ ବିଜେଡ଼ିର ମନୋରମା ମହାନ୍ତି ପଦାର୍ପଣ କରିଛନ୍ତି। ମନୋରମା ମହାନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ମୁନା ମହାନ୍ତିଙ୍କ ପତ୍ନୀ ଥିଲେ, ବର୍ତ୍ତମାନର ବ୍ଲକର ଅଧ୍ୟକ୍ଷା ଭାବେ କାମ ତୁଲାଉଛନ୍ତି। କଂଗ୍ରେସର ଯିଏ ବହୁବାର ପରାଜିତ ହୋଇଛନ୍ତି ସାଂସଦ ଭାବରେ କହିପାରିବା, ବିଧାନସଭା କହିପାରିବା, ଭକ୍ତଚରଣ ଦାସ, ସେ ଲୋକସଭା ଆସନ ଛାଡ଼ି ବିଧାନସଭାରେ ପୁଣି ଭାଗ୍ୟ ପରୀକ୍ଷା କରିବା ପାଇଁ ନର୍ଲାଠାରେ ଓହ୍ଲାଇଛନ୍ତି। ବିଜେଡ଼ିର ଏହି ଅଞ୍ଚଳରେ ବ୍ଲକ ଅଧ୍ୟକ୍ଷ ଭାବେ ମନୋରମା ମହାନ୍ତିଙ୍କୁ ବହୁ ଲୋକ ଚିହ୍ନିଥିବା ବେଳେ ବିଜେଡ଼ିର ପୂର୍ବତନ ବିଧାୟକ ଗୋବିନ୍ଦ ସିଂ ମଧ୍ୟ ଏହି ଦଳ ଏଠାରେ ଅଛନ୍ତି। ଆଉ ବର୍ତ୍ତମାନର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯିଏ ଅଛନ୍ତି ପୁଷ୍ପେନ୍ଦ୍ର ସିଂ ଦେଓ, ସେ ମଧ୍ୟ ନର୍ଲା ଅଞ୍ଚଳର। ତ ଏହି ତିନି ଜଣ ମିଶିକି ଭକ୍ତ ଦାସଙ୍କୁ ଟକ୍କର ଦେଇପାରିବେ ନା ଭକ୍ତ ଦାସ ବିଜୟ କରିବେ, ଏହା ଦେଖିବାକୁ ବାକି ରହିଲା। ବେଲଖଣ୍ଡିରୁ ସଂଗ୍ରାମ କେଶରୀ ଦେବ, A1 TV.